ଦେଖନ୍ତୁ, ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ମାଣ୍ଡିଆପଲ୍ଲୀ ଗାଁରେ। ମାଣ୍ଡିଆପଲ୍ଲୀ ଗାଁରେ ଏମିତି ଏକ ସଡ଼କ ଦୁର୍ଘଟଣା ଘଟିଲା, ଯାହାକି ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବାହାରରୁ ଉର୍ଦ୍ଧ୍ୱ ଅଧିକ ଜଣ ଆହତ ହୋଇଛନ୍ତି। ଇଏ ଦେଖନ୍ତୁ, କୋଭଳି ଭାବରେ ପୁଅ ଝିଅଙ୍କର ବାହାଘର ମଧ୍ୟ ଚାଲିଥିଲା, ବାହାଘର ବେଦୀ ମଧ୍ୟ ରହିଛି, କିନ୍ତୁ ହଠାତ୍ ଏକ ସ୍କର୍ପିଓ ଆସିଲା। ସ୍କର୍ପିଓ ଆସି କ୍ଷିପ୍ର ବେଗରେ ଆସି ମାଡ଼ି ଚାଲିଗଲା, କିଛି ବି ଦେଖିଲା ନାହିଁ, ଯାହାଫଳରେ ଏମିତି ଏକ ଦୁର୍ଘଟଣା ଘଟୁଛି ମାଣ୍ଡିଆପଲ୍ଲୀ ଗାଁରେ, ଯାହାକି 3 ଜଣଙ୍କର ମୃତ୍ୟୁ ଘଟିଥିବା ଫଳରେ 12ରୁ ଉର୍ଦ୍ଧ୍ୱ ଜଣ ମଧ୍ୟ ଆହତ ହୋଇଛନ୍ତି। ଯେତେବେଳେ ଝିଅ ଘର ଯାଇଛନ୍ତି ବାଟବରଣ କରିବା ନିମନ୍ତେ, ସେହି ସମୟରେ ଘଟିଛି ଦୁର୍ଘଟଣା, ଯାହାକି ରାତ୍ର ସମୟରେ ଦୁର୍ଘଟଣା ମଧ୍ୟ ଘଟିଥିଲା। ବର୍ତ୍ତମାନ ବେଦୀ ବି ସଜା ହୋଇଛି, ବେଦୀ ରହିଛି, ବାହାଘର ମଧ୍ୟ ଚାଲିଥିଲା। ଯେତେବେଳେ ଝିଅ ଘରକୁ ଯାଇଥିଲେ ବାଟବରଣ କରିବା ନିମନ୍ତେ, ସେହି ସମୟରେ ଘଟିଥିଲା ଦୁର୍ଘଟଣା। ଦେଖନ୍ତୁ, କୋଭଳି ଭାବରେ ମଧ୍ୟ ବେଦୀ ସଜା ମଧ୍ୟ ହୋଇଛି, ବର ମଧ୍ୟ ରହିଛନ୍ତି, ଉଭୟ ବର କନ୍ୟା ଯାଇଥିଲେ ବାଟବରଣ କରିବା ନିମନ୍ତେ, କିନ୍ତୁ ହଠାତ୍ ଏକ ସ୍କର୍ପିଓ ଆସିଲା, କ୍ଷିପ୍ର ବେଗରେ ମାଡ଼ି ଦେଇଗଲା ଏବଂ ସେଠାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ସୁଦ୍ଧା ବର୍ତ୍ତମାନ ବାହାରରୁ ଉର୍ଦ୍ଧ୍ୱ ଜଣ ମଧ୍ୟ ଆହତ ହୋଇଛନ୍ତି, ଯାହାକି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିପାରିବା କ'ଣ ଘଟିଥିଲା ଗତକାଲିର ଘଟଣା, ଯାହାକି ଏଭଳି ଘଟଣାସ୍ଥଳରେ 3 ଜଣ ମୃତ୍ୟୁବରଣ କରିଥିଲେ, ଅନେକଙ୍କୁ ମଧ୍ୟ ବ୍ରହ୍ମପୁର MKCGକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। କେମିତି କ'ଣ ଘଟଣା ରହିଥିଲା?
ଘଟଣା ଆଜ୍ଞା, ଆମେ ବାଟବରଣ କରିବାକୁ ଏଠି ବାହାରିଥିଲୁ। ଏ ଝିଅ ପିଲାମାନେ କନ୍ୟା ଧରିକିରି ଆସୁଥିଲେ, ଆମେ ପୁଅ ପିଲାମାନଙ୍କୁ ସେଠି ଇଏ କରିକି ଆମେ ଆସିଥିଲୁ। ଆସିବା ସମୟରେ ଏ ଗୋଟେ ଅତି ମାନେ ସ୍ପିଡ଼ ବେଗରେ ଗୋଟେ ସ୍କର୍ପିଓ ଆସିଲା। ଆସିକିରି ବେଶ ଜଷ୍ଟ ସେଇଟା ଆମେ 5 କଦମ ବି ସେପଟେ ପୁଅ ପିଲା ଯାଇନୁ, ପଛ ଆସିକିରି ଆକ୍ସିଡେଣ୍ଟ କଲା।
ଘଟଣାସ୍ଥଳରେ କେମିତି କ'ଣ ରହିଥିଲା, କେତେ ଜଣ ଆହତ ହୋଇଥିଲେ?
ଏଇଠି କିଏ ଆହତ ହେଇନାହାନ୍ତି, ସବୁ ଚିତ୍ର ଭିତରେ ଚିହ୍ନି ବି ନେଇକି ପଡ଼ିଯାଇଥିଲେ। ସେଇଟା ସବୁ ଆମେ ଇଏ କରିକିରି ରଖିଲା ବେଳେ ଏମିତି ସେ ଗଲାବେଳେ ଆମେ ଶୁଣିଲୁ ଦେହାନ୍ତ ହେଇଗଲେ ଜଣେ। ଜଣଙ୍କର ବି ଆମେ ଶୁଣିଥିଲୁ, କିନ୍ତୁ ଆମେ ରହିଲୁ ହେଇଠି, ଆଉ ଜଣେ ଗୋଟେ ପିଣ୍ଡାରେ ବସେଇଥିଲୁ, ସେ ବାବୁକୁ ଏବେ ବର୍ତ୍ତମାନ ନେଇକି ଛାଡ଼ିକି ଆସିଲୁ।
ଯାହାକି ସୂଚନା ମିଳୁଛି ଯେ ଏଇ ଯୋଉ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି, 12ରୁ ଉର୍ଦ୍ଧ୍ୱ ମଧ୍ୟ ଆହତ ହୋଇଛନ୍ତି।
ଆଜ୍ଞା, 12ରୁ 15 ଜଣ ଭିତରେ ଆହତ ହେଇଛନ୍ତି।
କ'ଣ କହିବେ ଆଜ୍ଞା, କେମିତି କ'ଣ ଘଟଣା ରହିଥିଲା ଗତକାଲିର?
ବହୁତ ମର୍ମାହତ ଏ ପରିସ୍ଥିତି ଦେଖି। ଆମ ଗାଁର ରୋଡ଼କୁ VIP ରୋଡ଼ର ଯେଉଁ ନାମ ଦିଆହେଇଛି, କିନ୍ତୁ ଯେଉଁ ଗାଡ଼ି ଚଲାଉଛନ୍ତି ସେମାନେ ନିଜକୁ VIP ଭାବିକିରି ତାଙ୍କର ଯେଉଁ ଗତିଟାକୁ ଏତେ ବେଗ ବଢ଼େଇଛନ୍ତି ଯେ ଆଗ ପଛ ସେ ଦେଖୁନାହାନ୍ତି। କାଲି ଯେଉଁ ଦୁଃଖଦାୟକ, ବହୁତ ମର୍ମାହତ ଗାଁ ସବୁ ଆମେ ଅଛୁ, ଗାଁ ଯାକ ସବୁ ଆମେ ମର୍ମାହତ ଅଛୁ ଏତେ ବଡ଼ ପରିସ୍ଥିତି ହେବା ଯୋଗୁଁ। ଏଠି କିଏ ଡେଥ୍ ହେଇନାହାନ୍ତି, କିନ୍ତୁ ବ୍ରହ୍ମପୁର ମେଡ଼ିକାଲ ଯେତେବେଳେ ଜଏନ୍ କଲେ ପାଖାପାଖି 3ଟା ଛୋଟ ଝିଅ, 10 ବର୍ଷର ଗୋଟେ ଝିଅଟି, ଆଉ ଜଷ୍ଟ 2 ବର୍ଷ ତ 2 ମାସ ତଳେ ଗୋଟେ ଝିଅଟି ମ୍ୟାରେଜ୍ ହେଇଥିଲା, ତାର ବି ଡେଥ୍ ହେଇଗଲା। ଆଉ ଗୋଟେ 30-35ର ଜଣେ ସେ ଡେଥ୍ କରିସାରିଲେ। ଆଉ ବହୁତ ଗୁଡ଼ିଏ 12ରୁ 15 ପିଲା ଯେଉଁ ଆକ୍ସିଡେଣ୍ଟ ହେଇକି ଅଛନ୍ତି, ମାନେ ଆହତ ହେଇଛନ୍ତି। ଆଉ ଗୋଟେ ପିଲା ଯିଏକି କ୍ୟାମେରାମ୍ୟାନ୍ ଥିଲେ, ଆମ ଗାଁ ପିଲା, ତାକୁ ଏବେ କଟକ ନେବା ପାଇଁ ମେଡ଼ିକାଲରୁ କହିଛନ୍ତି, ଆମେ ତାକୁ ନେଇକି ଯାଉଛୁ ଏବେ।
ଦେଖନ୍ତୁ, ଯାହାକି ଆମେ ମଧ୍ୟ ସ୍ଥିତି ପରଖିଥିଲୁ, ଗୋଟିଏ ପଟେ ଆନନ୍ଦର ଉତ୍ସବ ରହିଥିଲା, ବିବାହର ସାଜସଜ୍ଜା ମଧ୍ୟ ଚାଲିଥିଲା, ବାଟବରଣ ମଧ୍ୟ ଚାଲିଥିଲା। ଦେଖନ୍ତୁ, ବର ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିପାରିବା। ଦେଖନ୍ତୁ, ବେଦୀ ରହିଛି, ଫୁଲମାଳ ମଧ୍ୟ ସଜାଯାଇଥିଲା, ସମସ୍ତଙ୍କ ମନରେ ଆନନ୍ଦ ମଧ୍ୟ ରହିଥିଲା, କିନ୍ତୁ ହଠାତ୍ ଏଭଳି ଏକ ଘଟଣା ଘଟିବ ବୋଲି ମଧ୍ୟ କେହି ମଧ୍ୟ ଜାଣିପାରିନଥିଲେ ଯେ ହଠାତ୍ ଏକ କ୍ଷିପ୍ର ବେଗରେ ସ୍କର୍ପିଓ ଆସିଲା, ମାଡ଼ି ଦେଇ ଚାଲିଗଲା ଏବଂ କ୍ଷିପ୍ର ବେଗରେ ଯିବା ହେତୁ ଯାହାଫଳରେ ଛିନଭିନ ମଧ୍ୟ ହୋଇଯାଇଥିଲେ, ଦୁର୍ଘଟଣା ମଧ୍ୟ ଘଟିଥିଲା। ଦୁର୍ଘଟଣାରେ ଅନେକ ମଧ୍ୟ ଆହତ ହୋଇଛନ୍ତି। ସାଙ୍ଗେ ସାଙ୍ଗେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର MKCGକୁ ମଧ୍ୟ ନେଇଥିଲେ। ଘଟଣାସ୍ଥଳରେ ଯଦି ଆମେ ଘଟଣାସ୍ଥଳରେ ଛିନଭିନ ଆହତ ମଧ୍ୟ ହୋଇଥିଲେ, କିନ୍ତୁ ବ୍ରହ୍ମପୁର MKCGରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। ଇଏ ଦେଖନ୍ତୁ, ବର ମଧ୍ୟ ରହିଛନ୍ତି, ସାଜସଜ୍ଜା ଥିଲା। କାଲି ଯେଉଁଭଳି ଭାବରେ ଆନନ୍ଦ ରହିଥିଲା, ଆନନ୍ଦର ଦିନ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ଝାଉଁଳି ଯାଇଛନ୍ତି, ଯେହେତୁ ଗତକାଲିର ସେ ଦୁର୍ଘଟଣାକୁ ମନରୁ ମଧ୍ୟ ସେ ପାଶୋରି ନାହାନ୍ତି। କେମିତି ଥିଲା ବର୍ତ୍ତମାନ ଗତକାଲିର ଦୁର୍ଘଟଣା?
ବହୁତ ଭୟାନକ ଥିଲା ଆଜ୍ଞା, ବହୁତ ବହୁତ ଭୟାନକ ଥିଲା, କିଛି କହିପାରିବିନି ସେ ବିଷୟରେ ମୁଁ ଆଜି।
ଯେହେତୁ ଗୋଟେ ଆନନ୍ଦର ବିଷୟ ଥିଲା, ଯେ ଆନନ୍ଦ ଉଲ୍ଲାସର ମଧ୍ୟ ରହିଥିଲା, ପରିବାର ସହବର୍ଗ ମଧ୍ୟ ଆନନ୍ଦ ଉତ୍ସବ ରହିଥିଲେ, ବିବାହ ଚାଲିଥିଲା, ବାଟବରଣ କରିବାକୁ ଯାଇଥିଲା, ହଠାତ୍ ସେହି ସମୟରେ ଦୁଃଖ ଘଟିଲା।
ବାହାଘର ପୁରା ସରିଯାଇଥିଲା ଆଜ୍ଞା, ବାହାଘର ସରିକିରି ଗାଁ ବୁଲା ବି ହେଇଯାଇଥିଲା, ଖାଲି ବାଟବରଣ ପାଇଁ ଆମେ ଅପେକ୍ଷା କରିଥିଲୁ ସେ ଗାଁର ଏଣ୍ଟ୍ରାନ୍ସ ପାଖରେ। ସେଥିମଧ୍ୟରେ ଗୋଟେ ସ୍କର୍ପିଓଟି ଆସିକିରି ଯେଉଁ ଝିଅ ପିଲାଙ୍କର ଫ୍ୟାମିଲି ଥିଲେ ତାଙ୍କକୁ ଆଉ ଝିଅ ଯେଉଁ ସେ ଲୋକ ଯେତେ ଲୋକ ସେଇଠି ଥିଲେ, ପ୍ରାୟ 10ରୁ 15 ଲୋକ ହେବେ, ଆସିକିରି ମଡ଼େଇକିରି ପଳେଇଥିଲେ। ସେ ଗାଡ଼ିଟା ବହୁତ ସ୍ପିଡ଼ ଥିଲା ଆଜ୍ଞା। ଯେଉଁ ସ୍ପିଡ଼ଟା ଥିଲା, ଆମେ ଯେଉଁ ତାଙ୍କ ଡ୍ରାଇଭିଂଟା ଆମେ ଦେଖିକିରି ଭାବୁଛୁ ତାଙ୍କେ ବହୁତ ଡ୍ରିଙ୍କ କରିକି ଗାଡ଼ି ଚଲେଇଛନ୍ତି। ଯେଉଁ ଦୃଶ୍ୟଟା ଥିଲା ଆଜ୍ଞା, ଦେଖିବା ପାଇଁ ବହୁତ ବହୁତ ଦୁର୍ଘଟଣା, ଲୋକ ଆକାଶରେ ଉଡ଼ିକିରି ପଡ଼ିଲା ବେଳେ ପଡ଼ୁଛନ୍ତି।
ଦେଖନ୍ତୁ, ସିଏ ବି କହିବା ପାଇଁ ଚେଷ୍ଟା କରିଲେ ମଧ୍ୟ କୋହଭରା କଣ୍ଠରେ ସିଏ କହୁଛନ୍ତି, ଗୋଟେ ପଟେ ବାହାଘର ମଧ୍ୟ ସରିସାରିଥିଲା। ବାହାଘର ସରି ଯେତେବେଳେ ବାଟବରଣ କରିବାକୁ ଯାଉଥିଲେ ଉଭୟ ବର କନ୍ୟା, ସେହି ସମୟରେ ଘଟିଥିଲା ଦୁର୍ଘଟଣା। ଆଉ ସେ ଘଟଣାସ୍ଥଳରେ ଯାହାକି ଆମେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଇଏ ଯେଉଁଭଳି ଭାବରେ ବାହାଘର ସରି ରୋଷଣୀ ମଧ୍ୟ ଯାଉଥିଲେ ବାଟବରଣ କରିବା ନିମନ୍ତେ, ସେହି ସମୟରେ ଏକ ସ୍କର୍ପିଓ ଆସିଥିଲା। ସ୍କର୍ପିଓ କ୍ଷିପ୍ର ବେଗରେ ଆସିଲା। କ୍ଷିପ୍ର ବେଗରେ ଆସି ଯେତେବେଳେ ସେ ମାଡ଼ି ଦେଇ ଚାଲିଗଲା, ସେହି ସମୟରେ ସବୁ କ୍ଷିପ୍ର ଉଡ଼ି ଆକାଶରୁ ଉଡ଼ିଲା ଭଳି ପଡ଼ିଲା ଭଳି ମଧ୍ୟ ଯାହାକି ସେ ବର କହିଛନ୍ତି। ଏବଂ ଘଟଣାସ୍ଥଳରେ ଅନେକ ଆହତ ମଧ୍ୟ ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳର ଲୋକମାନେ ସେମାନଙ୍କୁ 108 ଯୋଗେ ବ୍ରହ୍ମପୁର ଏମ୍କେସିଜିକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ଘଟିଲା ବୋଲି ମଧ୍ୟ ଯାହା ସୂଚନା ମିଳୁଛି ଏବଂ 12ରୁ ଉର୍ଦ୍ଧ୍ୱ ମଧ୍ୟ ଆହତ ହୋଇଥିବାର ମଧ୍ୟ ସୂଚନା ମିଳୁଛି ଏବଂ ଜଣେ ଗୁରୁତର ରହିଛନ୍ତି। ସେ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିରୁ କଟକ ସ୍ଥାନାନ୍ତରିତ କରାଯିବ ବୋଲି ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।